ଯେଉଁଠି ବିକାଶର ସ୍ୱାଦ ଚାଖି ପାରିନାହାନ୍ତି ଗ୍ରାମବାସୀ, ପ୍ରତିଦିନ ଦୁର୍ଦ୍ଦିନରେ ଦିନ କଟୁଛି। ଗ୍ରାମାଞ୍ଚଳରେ ବସବାସ କରୁଥିବା ଅନ୍ତିମ ଆଦିବାସୀଙ୍କ ପାଇଁ ସରକାର ମାଳମାଳ ଯୋଜନା କରୁଛନ୍ତି ସତ, ହେଲେ ଦୀପ ତଳ ଏଠି ଅନ୍ଧାର। ଗଜପତି ଜିଲ୍ଲା ମୋହନା ବ୍ଲକ ଦୁର୍ଗମ ପଞ୍ଚାୟତ ବୋଲି କହୁଥିବା ଢେପାଗୁଡ଼ା ପଞ୍ଚାୟତ ମଣୀଢିଅ ଗାଁର ଅବସ୍ଥା ଚାଲନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରେ ଆମ ନିରପେକ୍ଷ ଟିମ୍। ଗଜପତି ଜିଲ୍ଲା ମୋହନା କାର୍ଯ୍ୟାଳୟଠାରୁ 60 କିଲୋମିଟର ଦୂରରେ ରହିଛି ମଣୀଢିଅ ଗାଁ। ଗାଁରେ ଆଜି ସୁଦ୍ଧା ପଡ଼ିନି ବିକାଶର ପାଦଚିହ୍ନ। ଗାଁରେ 20ରୁ ଅଧିକ କୁଇକନ୍ଧ ସମ୍ପ୍ରଦାୟର ଲୋକ ବସବାସ କରୁଛନ୍ତି। ଗାଁକୁ ଯିବାକୁ ହେଲେ ଗଞ୍ଜାମ ଗଜପତି ସୀମାନ୍ତ ଆର ଉଦୟଗିରି ବ୍ଲକ ପୁରୁଣା ପାଣି ପଞ୍ଚାୟତ କୁମୁଟି ପଙ୍ଖାଳ ଗାଁର ରାସ୍ତା ଦେଇ ଯିବା ଆସିବା କରିବାକୁ ପଡୁଛି। ଭଲ ରାସ୍ତା ନଥିବାରୁ ଗାଁ ଲୋକଙ୍କ ପାଇଁ ମୌଳିକ ସୁବିଧା ଅପହଞ୍ଚ। ରାସ୍ତା କାଦୁଅ ଥିବାରୁ ଗାଁରେ ଜରୁରୀକାଳୀନ ସେବା ପହଞ୍ଚି ପାରୁନି। ଯେମିତି ଦେଖନ୍ତୁ, ଆଜି ଗ୍ରାମର 80ରୁ ଉର୍ଦ୍ଧ୍ୱ ବୟସର ବୃଦ୍ଧ ବୁଢ଼ୀମା, ଯାହାଙ୍କ ନାମ ହାଡ଼ିଆଣୀ ଶବର, ଆଜି ହଠାତ୍ ଦେହ ଅସୁସ୍ଥ ହୋଇପଡ଼ିବାରୁ ଗ୍ରାମବାସୀ ସମସ୍ତେ ଏକାଠି ହୋଇ ବୃଦ୍ଧା ମାଙ୍କୁ ଭାର ସାହାଯ୍ୟରେ ମେଡିକାଲ ନେବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ରାସ୍ତା ନିର୍ମାଣ ପାଇଁ ସ୍ଥାନୀୟ ସରପଞ୍ଚଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କୁ ଜଣାଇ ଆସୁଥିଲେ ମଧ୍ୟ କିଛି ସୁଫଳ ମିଳୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ମଣୀଢିଅ ଲୋକଙ୍କ ପାଇଁ ବିଜୁଳି, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳର ଘୋର ସମସ୍ୟା ରହିଛି। ଗାଁକୁ ବିଦ୍ୟୁତ୍ ଆସିବା ଲାଗି ବିଦ୍ୟୁତ୍ ଖୁଣ୍ଟ 2 ବର୍ଷ ପୂର୍ବେ ପୋତା ଯାଇଥିଲା, ହେଲେ ଦୁର୍ଭାଗ୍ୟର କଥା ଆଜି ଯାଏଁ ବିଦ୍ୟୁତ୍ ଲାଗିବା ଲାଗି କୌଣସି ୱାରି ଖଞ୍ଜା ଯାଇନାହିଁ। 5 ବର୍ଷ ହେଲା ସୋଲାର ସଂଯୋଗ କରାଯାଇଥିଲା ସତ, ହେଲେ ସୋଲାରର ବ୍ୟାଟେରୀ ଖରାପ ହେବାର ଲାଗିଲାନି। ଗାଁରେ ଗୋଟିଏ ନଳକୂପ, ଏଇଟା ମଧ୍ୟ 10ରୁ 15 ଲିଟର ପାଣି ବାହାରିଲା ପରେ ଗୋଳିଆ ସହ ଲୁହାର ଜଙ୍ଗ ପାଣିରେ ଆସୁଛି। ଆଉ ଖରାଦିନ କଥା ତ ନ କହିବା ଭଲ। ବାର୍ଦ୍ଧକ୍ୟ ଭତ୍ତା ହେଉ ଅବା ଟଙ୍କିକିଆ ଚାଉଳ ମିଳୁଥିଲେ ବି ଆଣିବା ଲୋକଙ୍କ ପକ୍ଷେ କଷ୍ଟକର ହୋଇପଡ଼ୁଛି। ଏ ବିଷୟ ନେଇ ଆମ ଢେପାଗୁଡ଼ା ପଞ୍ଚାୟତର ସରପଞ୍ଚ ସୁନୀଲ ରାଇକଙ୍କୁ ପଚାରିଥିଲୁ, ହେଲେ ସରପଞ୍ଚ କହିଲେ ଖୁବ୍ ଶୀଘ୍ର ସେଠାରେ ରାସ୍ତା କାମ ଆରମ୍ଭ କରାଯିବ କହି ପ୍ରତିଶ୍ରୁତି ଦେଇଥିଲେ ସରପଞ୍ଚ ବାବୁ। ପାହାଡ଼ ପର୍ବତ ଘେର ମଣୀଢିଆ ଗାଁକୁ ପକ୍କା ସଡ଼କ ସଂଯୋଗ କରାଗଲେ ବିକାଶର ନୂଆ କିରଣ ଦେଖିପାରନ୍ତି ଗ୍ରାମବାସୀ।
ବଳରାମ ମଲ୍ଲିକ, ମଣ୍ଡିଅ। ରାସ୍ତାଘାଟ କିଛି ଦେଉନି ସରକାର। ସରପଞ୍ଚ ଆସୁଛନ୍ତି, ସବୁ ବୁଲୁଛନ୍ତି, ଦେଖୁଛନ୍ତି, ଦାଣ୍ଡ ରୋଡ଼ ନାହିଁ, ସିସି ରୋଡ଼ ନାହିଁ, ସବୁ ପାଣି। ଯୁଆଡ଼େ ଗଲେ ସେଠି ଖାଲି କାଦ ରାସ୍ତା ଏକା, ଆଣ୍ଠେ ଆଣ୍ଠେ ପାଣି କାଦରେ। ଆଜି ଆମର ମଣ୍ଡିଅ ଗ୍ରାମର କହିବାକୁ ଗଲେ କି ଆମର ଗୋଟେ ବୁଢ଼ୀ ଗୋଟେ ବହୁତ ସିରିୟସ୍ ହେଇଗଲା। ସିରିୟସ୍ ହେଇଗଲାକୁ ତାକୁ ସମସ୍ତେ ଏକଜୁଟ ହେଲୁ। ସବୁ ଏକଜୁଟ ହେଇକିରି ସବୁ ଆମେ 10-15 ଘର ସାଥି ହେଇକିରି ବୁଢ଼ୀଟାକୁ ଆମେ ନେଇକି ଭୁଇଁକି ନେଇକିରି ଛାଡ଼ିକି ଆଇଲୁ। ଆଉ ରାସ୍ତା ଦଉନାହାନ୍ତି ସରକାର। ପାଣି ଗୋଟେ ସରପଞ୍ଚ ଆଇଲେ ହେଲେ କିଛି ଦଉନି, ଆଇକି ବୁଲିକି ଯାଉଛି। ଆଉ ଯାହା ହଉଛି ସବୁ ହଉଛି କାଦ ମାଦ ସବୁ, ଏତେ କାଦ, ଆଉ କରେଣ୍ଟ ନାହିଁ, କିଛି ନାହିଁ। ପୋଲ କମ୍ବ ଆଣି ପୋତିଦେଲେ, ପୋଲ କମ୍ବ ଆଣି ପୋତିଲେ, ପୋତିକିରି କାହିଁ କରେଣ୍ଟ ଆସିବେ ଦେବେ ଏମିତି ବୋଲି କହିଲେ, ହଁ ଦେବା ଦେବା ବୋଲି କହୁଛନ୍ତି, କରେଣ୍ଟ ଦଉନାହାନ୍ତି। ସୋଲାର ଦଉଛନ୍ତି ଯେ ସୋଲାର ବି ଦେଇଥିଲେ, 10-15 ବର୍ଷ ହେଇଗଲାନି, ସୋଲାର ବି କାମ କରୁନି, ସବୁ ପୋଡ଼ିଗଲାନି। ସିସି ରୋଡ଼ ଆସିବ ବୋଲି କହିଲା, କହିକିରି ସେଠି ସେ ବୋର୍ଡ଼ ତିଆରି କରି ଗଲା, ଲେଖି ଗଲା, କାହିଁ କିଛି ହେଲାନି, ଲେଖା ଲେଖି କଲେନି, ପଇସା ମିଳିଲାନି, କିଛି ମିଳିଲାନି। କ'ଣ ଚାହୁଁଛୁ ବେଲେ ଆମେ ଗାଁ କେମିତି ସୁରକ୍ଷା ରହିବ, କେମିତି ରାସ୍ତାଘାଟ ଟିକେ ଦରକାର ଆମକୁ, ଆମେ କେମିତି ପାଇବୁ। ଆଉ ପାଣି ନାହିଁ, ପାଣି ଦରକାର। ପାଇପ୍ ଗୋଟେ ପାଇପ୍ ଅଛି, ଆଉ ଗୋଟେ ପାଇପ୍ ଦରକାର ଆମକୁ। ବଣ ଜଙ୍ଗଲରେ ଦେଖୁଛ କେମିତି ଅବସ୍ଥା। ଏତିକି ଆମକୁ ସରକାରଙ୍କର ଅନୁମତି ଦେଇ କହୁଛି, ଆଉ ଏତିକି ସାହାଯ୍ୟ କରନ୍ତୁ ଟିକେ।
40-50 ବର୍ଷ ହେଲାନି ଏଇଠି ଆମେ ଅଛୁ ବାସନ୍ଦା କରିକିରି। ଆମର ପୁରା ଅସୁବିଧା ପଡ଼ୁଛି, ରାସ୍ତାଘାଟ, ପାଣି, ବର୍ଷାରେ ଅବସ୍ଥା ହେଉଛୁ। ଭୋଟ ସବୁ ନେଉଛନ୍ତି, ପାଉଛନ୍ତି, MP vote, MLA vote ସବୁ ଯାଇକି ଦେଉଛୁ। 10-15 କିଲୋମିଟର ରାସ୍ତାରେ ଯାଇକିରି ପଞ୍ଚାୟତ ଘରେ ଦେଇକି ଆସୁଛୁ। ନେଲା ବାରେ ସବୁ କିଏ କିଛି କହୁଛନ୍ତି, କୁଡ଼ା କିଛି ରାସ୍ତାଘାଟ ଠିକ୍ ଦେଉନାହାନ୍ତି। ହଁ ଆସିବୁ କରିବୁ ବୋଲୁଛନ୍ତି, କେଲେ ଆସିବାକୁ ନାହିଁ, ଯିବାକୁ ନାହିଁ, କରିବାକୁ ନାହିଁ। ଆମେ ଦୁଃଖୀ ରଙ୍କି ଲୋକ ଆଉ ଅନେକ ରହୁଛୁ। ଆସିବେ ପରେ ଆଜି ସାର୍ ଯାକ ଆସି ଆମକୁ ରାସ୍ତା ଦେବେ, କୁଡ଼ା କିଛି ଭଲ ସାରା ଅନୁଭବ କରିବେ ବେଲାଡ଼ୁ କୁଡ଼ା କିଛି କରିବାକୁ ନାହିଁ। ଆଉ କରେଣ୍ଟ ଦେବା ବୋଲି କହିଲେ, ଆସ ବାପା ମା ସମସ୍ତେ ଆଉ ଅନୁମତି କର ବୋଲି କହିଲୁ କୁରୁ ଆମେ ସବୁ ଗଲୁ। ଇଆଡ଼େ ଘରେ ଚୁଲି ଜାଳିବାକୁ କ୍ଷମତା ନାହିଁ, ସେମିତିରେ ସବୁ ଘର ପିଲା ଜଣେ ଜଣେ ଯାଇକିରି ସେଇଠି।
ଠିଆ ରହିକି ସେମାନଙ୍କ ସହିତ ଫୁଲ କମ୍ବ ପୋତିଲୁ 10-12 ବର୍ଷ ତଳେ। ସେମିତି କିଛି କରେଣ୍ଟ ଦେଲେନି। ଆଉ 15-16 ବର୍ଷ ହେଲାଣି ସୋଲାର ଯାକ ଦେଲେ, ଦେଇକି ବାରେ ଆଉ ସେ ଯାକ ଖରାପ ହେଇଗଲାଣି, ନିଆଁ ଜଳିବାକୁ ନାହିଁ, ଅନ୍ଧାରରେ କିରାସିନ ମିଳୁନି ପଞ୍ଚାୟତ ତରଫରୁ। ସେମିତି ହେଇକିରି ଆଉ ଏବେ ଡିଜେଲ କିଣିକିରି 100 ଟଙ୍କା ବେଲାରେ ଯାହା ପାଖରେ ଥିବ ସେମାନେ କିଣିକି ଜଳଉଛନ୍ତି, ଯାହା ପାଖରେ ନାହିଁ ସେମାନେ ଅନ୍ଧାରେ କରିକି ଦୂର 2-3 କିଲୋମିଟର ରାସ୍ତାରେ କରେଣ୍ଟରେ ଯାଇକିରି ଆଉ ଲାଇଟ୍ ଯାକ କିଣିକିରି ଚାର୍ଜ କରି ଆଣିକିରି ସେମାନେ ଉଜ୍ଜଳ କରିକିରି ଖାଦ୍ୟ ଖାଉଛନ୍ତି। ଯାହାର ନାହିଁ ସେମାନେ କାଠ ଜଳେଇକିରି ସତ୍ୟଯୁଗ ଭଳିଆ ସେମାନେ ସେମିତି ଖାଉଛନ୍ତି। 15, 16, 17 ଘର ଲୋକ ସବୁ ଏକଜୁଟ ହେଇକିରି ଆଣ୍ଠେ ଅଣ୍ଠେଇ କାଦରେ କଦଳୀଜ ଚାରି ପଖା ସବୁ ଲଟା ମାଡ଼ିକି ଥିଲା। ସେଇ ଲଟାରୁ ଆଉ ସମସ୍ତେ ଧରାଧରି ହେଇକିରି ସେ ମା ବୁଢ଼ୀଟାକୁ ଧରିକିରି ସମସ୍ତେ ଫ୍ୟାମିଲି ସବୁ ଗଲୁ। ଛାଡ଼ିକିରି 2 କିଲୋମିଟର ରାସ୍ତାରେ ଅଟୋରେ ଡକେଇକିରି ଛାଡ଼ିକି ଆସିଲୁ। ବଡ଼ କଷ୍ଟରେ ଆସିଲି ଗାଁରେ। ଆମେ ଏବେ କେମିତି ଚଳିବା, କେମିତି ବଞ୍ଚିବା, କିସ କରିବା, କିସ ନାହିଁ ବୋଲି ସେମିତି ହଉଛୁ।
ଗଞ୍ଜାମରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।